ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ମୋଚିର ଗଣିତ ଶିକ୍ଷା। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଧନୀରାମ ନାମକ ଜଣେ ମୋଚି ସବୁଦିନ ରେଳ ଷ୍ଟେସନ ଫାଟକ ପାଖରେ ବସି ବାବୁମାନଙ୍କର ଜୋତା ମରାମତି ଓ ପଲିସ କରେ। ଏଇଟା ତାର ନିତିଦିନିଆ କାମ। କାହାଠାରୁ 5 ପଇସା ଅଧିକ ନିଏ ନାହିଁ କି କାହାକୁ 5 ପଇସା ଅଧିକ ଛାଡ଼େ ନାହିଁ। କାରଣ ସେ ଜାଣିଛି, ମୋର ପରିଶ୍ରମର ମୂଲ୍ୟ ଯାହା, ମୁଁ ତାହା ହିଁ ନେବି। ଧନୀରାମକୁ ବହୁତ ବଡ଼ ବଡ଼ ବାବୁମାନେ ତାର ସ୍ୱଭାବ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତାର ନିଷ୍ଠା, କର୍ତ୍ତବ୍ୟ ପରାୟଣ ଆଉ ସଚ୍ଚୋଟତା ଯୋଗୁଁ ତାର ପୁଅ ଆଜି ବଡ଼ ଚାକିରିରେ ଅବସ୍ଥାପିତ ହୋଇପାରିଛି। ଦିନେ ଏକ ଯୁବକ ଚାକିରି ଇଣ୍ଟରଭ୍ୟୁରେ ଯିବା ପାଇଁ ବ୍ୟଗ୍ର ହେଉଥିବା ବେଳେ ନିଜର ବୁଟ୍ ପଲିସ ପାଇଁ ଧନୀରାମଙ୍କ ପାଖରେ ପହଞ୍ଚି ନିଜ ବୁଟ୍କୁ ଖୋଲି ପଲିସ କରିବାକୁ କହିଲା। ଏହି ପଲିସ କରିବା ଭିତରେ ଧନୀରାମ ସହ ଉକ୍ତ ଯୁବକ କିଛି ସମୟ ଆଳାପ ଆଲୋଚନା ହୋଇଗଲା। ଧନୀରାମ ଜାଣିଲା, ଯେଉଁ ବିଭାଗରେ ତାର ପୁଅ ବଡ଼ ହାକିମ ଅଛି, ଏହି ଯୁବକ ଜଣକ ଚାକିରି ଇଣ୍ଟରଭ୍ୟୁ ପାଇଁ ସେଠାକୁ ହିଁ ଯାଉଛି। ଯୁବକ ଜଣକ ବୁଟ୍ ପିନ୍ଧି ବାହାରିଗଲା ବେଳକୁ ଯାହା ଉପଯୁକ୍ତ ମୂଲ୍ୟ ଏହି ମୋଚିର ଥିଲା, ତା'ଠାରୁ ଅଧିକ ଦେଇ ତରତରରେ ଚାଲିଯାଉଥିଲା। କିନ୍ତୁ ଧନୀରାମଠାରୁ ଗଣିତ ଶୁଣି ତାଜୁବ ହୋଇଗଲା। ନିଜର ପ୍ରାପ୍ୟଠାରୁ ଅଧିକ ଦେବା ଉଚିତ ନୁହେଁ ବୋଲି ଜାଣିପାରିଲା। ତା ମାନେ ଜୀବନରେ କିଛି ଟଙ୍କା ଆୟ ନ କରି ବାପାର ପଇସାକୁ ଅଯଥାରେ ବହୁତ ବ୍ୟୟ କରିଥିବାରୁ ଅନୁଶୋଚନା ଆଣିଲା ମନରେ। ବାପାଙ୍କ ପଇସା ଖର୍ଚ୍ଚ କରି କିନ୍ତୁ ଅଯଥା ଅପବ୍ୟୟ କରିବା ଉଚିତ ନୁହେଁ ବୋଲି ମୋଚି ଧନୀରାମଠାରୁ ଉକ୍ତ ଯୁବକଙ୍କୁ ନୀତିଶିକ୍ଷା ଦେଇଥିଲା। ଆଉ ତାହାକୁ ଗ୍ରହଣ କରି ଯୁବକ ଚାକିରିରେ କୃତକାର୍ଯ୍ୟ ହୋଇପାରିଲା। Never spend your money before you have earned it. ଏଣୁ ନିଜର ସାମର୍ଥ୍ୟ ଅନୁସାରେ କର୍ମ କରି ଉପାର୍ଜିତ ଅର୍ଥକୁ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ବିନିଯୋଗ କରିବା ସହିତ ଅର୍ଥର ଅଯଥା ଅପଚୟକୁ ହ୍ରାସ କଲେ ଆମେ ସୁଖରେ ଜୀବନଯାପନ କରିପାରିବା। ନମସ୍କାର, ଜୟ ଜଗନ୍ନାଥ। ନମ।